ବରିଷ୍ଠ ରାଜନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ 3 ଦିନ ମଧ୍ୟରେ ପୁଣି ଥରେ ଚୋରି ଉଦ୍ୟମ ମୋତେ ବିଚଳିତ କରିଛି। ଟ୍ୱିଟ୍ କରି ଏହା କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିଛିଦିନ ତଳେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ପାଇଁ ସାରା ବିଶ୍ୱରୁ ଭାରତୀୟମାନେ ଭୁବନେଶ୍ୱରକୁ ଆସିଥିବା ବେଳେ ସେମାନେ ଦେଖିଲେ ପୁରା ଦିବାଲୋକରେ ରାଜଧାନୀ ଛାତି ଉପରେ କିଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ଆଉ ଏବେ ଏତେ ବଡ଼ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିବା ସମୟରେ ସବୁଠୁ ସୁରକ୍ଷିତ ଭାବେ ଗଣାଯାଉଥିବା ଅଞ୍ଚଳରୁ ଚୋରି ହେଉଥିବା ଖବର ଲୋକେ ଦେଖୁଛନ୍ତି। ବାରମ୍ବାର ଭୟଭୀତ କରୁଥିବା ଏଭଳି ଘଟଣାରୁ ଲାଗୁଛି ପୋଲିସ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ଅସାମାଜିକ ବ୍ୟକ୍ତିମାନଙ୍କର ଆଉ କୌଣସି ଡର ଭୟ ନାହିଁ। ବର୍ତ୍ତମାନ ଲୋକେ ଭୟରେ ରହୁଛନ୍ତି। ସେମାନଙ୍କ ଧନ ଜୀବନ ସୁରକ୍ଷା ପାଇଁ ପୋଲିସ ଉପରେ ଥିବା ବିଶ୍ୱାସ ଏବେ ଭାଙ୍ଗିବାକୁ ଲାଗିଛି। ବିଜେପି ସରକାର ଏହାକୁ ଗୁରୁତ୍ୱ ଦିଅନ୍ତୁ, ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ, ତେବେ ଯାଇ ଲୋକେ ପୁଣି ଥରେ ନିଜକୁ ସୁରକ୍ଷିତ ମନେ କରିବେ ବୋଲି ନବୀନ କହିଛନ୍ତି। ନିରଞ୍ଜନଙ୍କ ଗୋଟିଏ ଘରୁ ଲୁଟ୍ର 2 ଦିନ ପରେ ଗତକାଲି ବିଳମ୍ବିତ ରାତିରେ ଆଉ ଏକ ଘରୁ ଲୁଟ୍ ଉଦ୍ୟମ ହୋଇଥିଲା।